ତ ହଁ ଭାଇ, ଏବେ ମାନେ ହ୍ୱାଟ୍ସଆପ୍ରେ ଡିପି ରଖିବା ଆଗରୁ ଏ ଟ୍ରିକ୍ ନିହାତି କର।
ଆଚ୍ଛା।
କାହିଁକିନା ଏଇ ଟ୍ରିକ୍ କରିସାରିବା ପରେ ନିଜ ହ୍ୱାଟ୍ସଆପ୍ର ଡିପିକୁ ଯିଏ ବି ଥରେ ଦେଖିବ ନା, ସେ ଡାଇରେକ୍ଟ କଲ୍ କରିକି ପଚାରିବ, "ଆବେ ଭାଇ, ଏମିତି ଡିପି କେମିତି କରିଲୁ?"
अरे, कहना क्या चाहते हो?
ତ ଏବେ ଆପଣମାନେ ନିଜ ହ୍ୱାଟ୍ସଆପ୍ର ଡିପିକୁ ନୂଆ ନୂଆ ଡିଜାଇନ୍ ରଖି ନେଇପାରିବେ। ହଁ, ହେଲେ ଭାଇ, ପ୍ରଥମେ ଆପଣଙ୍କୁ ଏଇ ଟ୍ରିକ୍ କରିବାକୁ ହେଲେ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଲିଙ୍କ୍ ରହିଛି ଡେସ୍କ୍ରିପସନ୍। ତ ଯେପରି ଆପଣମାନେ ସେ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ସବୁକିଛି ପରମିସନକୁ ଏଲାଉ କରିବେ। ତାପରେ ଏଇଠି ଆପଣଙ୍କୁ ବହୁତ ସାରା ନୂଆ ନୂଆ ଡିଜାଇନ୍ ଦେଖିବାକୁ ମିଳିଯିବ। ହେଲେ ଆପଣଙ୍କୁ ଉପରେ ବି କ୍ୟାଟାଗୋରୀ ଦେଖିବାକୁ ମିଳିଯାଉଛି। ତାପରେ ଯେଉଁ କ୍ୟାଟାଗୋରୀର ଡିଜାଇନକୁ ରଖିବା ପାଇଁ ଚାହୁଁଛନ୍ତି, ସେଇ କ୍ୟାଟାଗୋରୀ ଉପରେ କ୍ଲିକ୍ ବି କରିନେଇପାରିବେ। ଯେପରି ଏଠି ମୁଁ ଗୋଟିଏ ଡିଜାଇନ୍ ଉପରେ କ୍ଲିକ୍ କଲି, ତାପରେ ଆପଣଙ୍କୁ ଏଠି ଗୋଟେ ପ୍ଲସ୍ର ଆଇକନ୍ ଦେଖିବାକୁ ମିଳିବ। ତ ଆପଣ ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା ପରେ ନିଜ ଫୋନ୍ର ସବୁ କିଛି ଫଟୋ ଆସିଯିବ। ତ ଆପଣ ଯେଉଁ ଫଟୋକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ସିଲେକ୍ଟ କରିବେ। ତାପରେ ଆପଣମାନେ ସେ ଫଟୋକୁ ଜୁମ୍ ଆଉଟ୍ କିମ୍ବା ଜୁମ୍ ଇନ୍ କରିକି ପୁରା ଆଡ଼ଜଷ୍ଟ କରିନେବେ। ତାପରେ ତଳେ ଆପଣଙ୍କୁ ଫିଲ୍ଟର ଆଡ଼୍ କରିବା ପାଇଁ ବହୁତ ସାରା ଅପସନ୍ ଦେଖିବାକୁ ମିଳୁଛି। ରୋଟେଟ୍ ବି କରିନେଇପାରିବେ, ଆଉ ଟିକେ ଫେସ୍କୁ ସୁନ୍ଦର କରିନେଇପାରିବେ। ବାସ୍, ସବୁ କିଛି ସରି ସାରିବା ପରେ ପୁରା ଆପଣଙ୍କୁ ସେଭ୍ ବଟନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ତାପରେ ଏଇ ଯେଉଁ ଫଟୋଟି ନିଜ ଫୋନ୍ ଗ୍ୟାଲେରୀରେ ସେଭ୍ ହୋଇଯିବ। ତ ଆପଣମାନେ ଯେମିତି ହ୍ୱାଟ୍ସଆପ୍ରେ ଡିପି ଲଗାନ୍ତି ନା, ସେମିତି ଯାଇକି ହ୍ୱାଟ୍ସଆପ୍ରେ ଡିପିକୁ ଲଗାଇ ନେଇପାରିବେ। ହ୍ୱାଟ୍ସଆପ୍ର ଡିପିକୁ ପୁରା ୟୁନିକ୍ ଭାବରେ ରଖି ନେଇପାରିବେ। ଯାଅ ରଖ। ତ ଏଇ ଥିଲା ହ୍ୱାଟ୍ସଆପ୍ର ଡିପିକୁ ନେଇକି ଗୋଟେ ନୂଆ ଟ୍ରିକ୍। ତ ଆପଣଙ୍କୁ ଏ ଟ୍ରିକ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା। ଦେଖା ହବା ନେକ୍ସଟ ଭିଡ଼ିଓରେ।